ଗଞ୍ଜାମବାସୀଙ୍କୁ 2282 କୋଟିର ଭେଟି। ସ୍ମାର୍ଟ ସ୍ୱାସ୍ଥ୍ୟସେବାରେ ଯୋଡ଼ି ହେଲା ଜିଲ୍ଲା। ବିଏସ୍କେୱାଇ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ହିଞ୍ଜିଳିରେ ବିଜୁ ପଟ୍ଟନାୟକଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଲୋକାର୍ପଣ ସହ ସ୍ମାର୍ଟ କ୍ଲାସରୁମ୍ରେ ବସିଲେ ନବୀନ ପଟ୍ଟନାୟକ। ସିଡିଏସ୍ ବିପିନ ରାୱତଙ୍କ ଶେଷ ବାର୍ତ୍ତା। ମୃତ୍ୟୁ ପୂର୍ବରୁ 1971 ମସିହା ଯୋଦ୍ଧାଙ୍କୁ ମନେ ପକାଇଥିଲେ ବିପିନ ରାୱତ। ସ୍ୱର୍ଣ୍ଣିମ ବିଜୟ ପର୍ବର 50 ବର୍ଷ ପୂର୍ତ୍ତି ଅବସରରେ ଦେଇଥିଲେ ବାର୍ତ୍ତା। କୋରାପୁଟ ଓ ମାଲକାନଗିରି ଗସ୍ତରେ ପୋଲିସ ଡିଜି ଅଭୟ। ସ୍ୱାଭିମାନ ଅଞ୍ଚଳରେ ମାଓ ମୁକାବିଲା ନେଇ ସମୀକ୍ଷା। ସିଓବି କ୍ୟାମ୍ପରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ। ପଟାଙ୍ଗୀ ଥାନାର କଲେ ଉଦ୍ଘାଟନ। ଜୱାଦ କ୍ଷୟକ୍ଷତିର ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ଏସ୍ଆରସିଙ୍କ ସହ ଆଲୋଚନା ପରେ 6 ଜିଲ୍ଲାରେ 3 ଟିମ୍ର ଅନୁଧ୍ୟାନ। ସମୀକ୍ଷା ପରେ 7 ଦିନ ମଧ୍ୟରେ କେନ୍ଦ୍ର ସରକାରଙ୍କୁ ଦେବେ ରିପୋର୍ଟ। ଏବଂ ଦେବଦୂତ ସାଜିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ଜଙ୍ଗଲିଆ ଓ ପଥୁରିଆ ରାସ୍ତାରେ 5 କିଲୋମିଟର ପର୍ଯ୍ୟନ୍ତ ଗର୍ଭବତୀଙ୍କୁ ବୋହି ଆଣିଲେ। ମୋହନା ଚାନ୍ଦିପୁଟ ପଞ୍ଚାୟତ ବାଲିଗଣ୍ଡା ଗାଁର ଦୃଶ୍ୟ, ଛୁଟୁଛି ପ୍ରଶଂସାର ସୁଅ।